ଦେବାର ଅଛି, ଆମେ କ୍ୟାପିଟାଲ ଲେଟର୍ସ ନେବା। କ୍ଲିଅର? ଦେନ୍ ଆମେ ଯିବା ସେଟ୍ ଲିଖନର ପଦ୍ଧତି, ସେଟ୍କୁ ଲେଖିବାର ପଦ୍ଧତି ବିଷୟରେ ଟିକେ ପଢ଼ିବା। ହେଲା, ସେଟ୍ ଲିଖନର ପଦ୍ଧତିରେ ଆମେ ଦେଖିବା ଯଦି, ତ ସେଟ୍ ଲିଖନର ପଦ୍ଧତି ଯଦି ଦେଖିବା, ସେଟ୍କୁ ଆମେ ଦୁଇ ଭାବରେ ଲେଖିପାରିବା, ଦୁଇ ଭାଗ, ଦୁଇ ପ୍ରକାରରେ ଲେଖିପାରିବା, ଦୁଇ ପ୍ରକାରରେ ଆମେ ଲେଖିପାରିବା। ଯେମିତିକି ଗୋଟେ ହେଉଛି ତାଲିକା ପଦ୍ଧତି। ସେଟ୍କୁ ରିପ୍ରେଜେଣ୍ଟ କରିବାର, ସେଟ୍କୁ ଦର୍ଶାଇବାର, ଲେଖିବାର ପଦ୍ଧତି ଦୁଇଟା ଅଛି। ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ବୋଲି କୁହାଯାଏ, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତ ଏବେ ଯିବା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତିରେ ଆମେ କେମିତି ଲେଖୁଛେ, ଆଉ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତିରେ ଆମେ କେମିତି ଲେଖୁଛେ, ସେସବୁ ବିଷୟରେ ବୁଝିବା। ତା ପୂର୍ବରୁ ଆମେ ସେଟ୍ ରିଲେଟେଡ୍, ସେଟ୍କୁ ସମ୍ପର୍କିତ କିଛି ଚିହ୍ନ ବା ସାଇନ୍ ବିଷୟରେ ବୁଝିନେବା। ସେଟ୍ରେ ସାଧାରଣତଃ ଆମେ ଗୋଟେ ଦେଖିବା ଗୋଟେ ଚିହ୍ନ, ଏମିତି ଚିହ୍ନ ଗୋଟେ ଆମେ ଦେଖିବାକୁ ପାଇବା, ଯେଉଁଟାକି ଆମେ ଇ ଭଳି ଲେଖାଯାଏ, ଇ ଭଳି ନୁହଁ କିନ୍ତୁ ଇ ଭଳି ବା ସି ନେଇକି ମଝିରେ ଗୋଟେ ଗାର ଦେବା। ତ ଏଇ ଚିହ୍ନଟାର, ଏ ଚିହ୍ନର ଅର୍ଥ ହେଉଛି ବିଲଙ୍ଗସ୍ ଟୁ। ଏ ଚିହ୍ନର ଅର୍ଥ ହେଉଛି ବିଲଙ୍ଗସ୍ ଟୁ। ବୁଝିପାରିଲେ? ତ ଏ ଚିହ୍ନର ବ୍ୟବହାର କେମିତି କରିବା? ଯେମିତିକି ମୁଁ ଗୋଟେ ସେଟ୍ ନେଲି କ୍ୟାପିଟାଲ ଏ, ମୁଁ କହିଛି ସେଟ୍ର ନାମକରଣ ପାଇଁ ଆମେ କ୍ୟାପିଟାଲ ଲେଟର ନେବା। ତ ଗୋଟେ ସେଟ୍ ନେଲି କ୍ୟାପିଟାଲ ଏ, ଆଉ ତାର ଉପାଦାନ ଗୁଡ଼ିକୁ ଲେଖିଲି 1, 2, 3, 4, 5, ବା ଆମେ ସେଟ୍ର ଉପାଦାନ ଲେଖିବା ପାଇଁ ସ୍ମଲ୍ ଲେଟର ବି ବ୍ୟବହାର କରିପାରିବା। ହେଲା, ତ ମୁଁ କିନ୍ତୁ ଏଇଠି ନମ୍ବର୍ସ ନେଇଛି, ତମ ଇଚ୍ଛା ଯେପରି ତମେ ଏଇଠି ସ୍ମଲ୍ କ୍ୟାପିଟାଲ ଲେଟର୍ସ, ସ୍ମଲ୍ ଲେଟର୍ସ ବି ନେଇପାରିବ। ତ ଯଦି ମୁଁ କହିବି ଏ ସେଟ୍ଟା କଥା ଚିନ୍ତା କରିବା, ଏଇଠି ସେଟ୍ଟା ହେଉଛି ଏ, ଆଉ ଏ ସେଟ୍ର 1, 2, 3, 4, 5 ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ଉପାଦାନ। ତ ଏଇଠି ମୁଁ ଏଇଠି ଲେଖିପାରିବି ଯେ 3 ବିଲଙ୍ଗସ୍ ଟୁ ଏ। ଏଟାକୁ ପଢ଼ିବା କେମିତି? ଏଟାକୁ ଯେତେବେଳେ ପଢ଼ିବା ଆମେ ପଢ଼ିବା 3 ବିଲଙ୍ଗସ୍ ଟୁ ଏ ସେଟ୍। ଆର ଅର୍ଥ କ'ଣ ନା 3 ହେଉଛି ସେଟ୍ ଏର ଉପାଦାନ। ଆର ଅର୍ଥ ହେଉଛି ଯେ 3ଟା ହେଉଛି ସେଟ୍ ଏର ଗୋଟେ ଉପାଦାନ। ଯଦି 3ଟା ସେଟ୍ ଏର ଗୋଟେ ଉପାଦାନ ହେଇଥାଏ, ତବେ ଆମେ ସେଇଟାକୁ ଲେଖିବା 3 ବିଲଙ୍ଗସ୍ ଟୁ ଏ। ପଢ଼ିବା 3 ବିଲଙ୍ଗସ୍ ଟୁ ଏ, ଆଉ ତାର ଅର୍ଥ ହେଉଛି 3 ହେଉଛି ସେଟ୍ ଏର ଗୋଟିଏ ଉପାଦାନ। ବୁଝିଗଲା? କିନ୍ତୁ ଯଦି ମୁଁ ଏଇଠି ନେବି, ମୁଁ କହିବି ଯେ 8 ବିଲଙ୍ଗସ୍ ଟୁ ଏ, ଏଇଟା ଠିକ୍ ହେବ କି? 8ଟା ଏ ସେଟ୍ ଏର ଗୋଟେ ଉପାଦାନ କି? ଏ ସେଟ୍ ଭିତରେ 8ଟା ଅଛି କି ନାହିଁ? ତ ଏଇଟା ବିଲଙ୍ଗସ୍ ଟୁ ନୁହଁ। ତ ଏଇଟା ମୁଁ କ'ଣ କରିବି? ଏ ବିଲଙ୍ଗସ୍ ଟୁ ଉପରେ ଗୋଟେ ଗାର ଦେଇଦେବି। ବିଲଙ୍ଗସ୍ ଟୁ ନୁହଁ, ଯେଉଁଟା ବିଲଙ୍ଗସ୍ ଟୁ ନୁହଁ ସେଇଟା ମୁଁ ଏଇଠି ଗୋଟେ ଗାର ଦେଇଦେବି। ତ ଏ ଗାରର ଅର୍ଥ ହେଉଛି, ଏ ବିଲଙ୍ଗସ୍ ଟୁ ଉପରେ ଗୋଟେ ଯଦି ଗାର ଦେଲା, ଆର ଅର୍ଥ ହେଉଛି not belongs to. ଆର ଅର୍ଥ ହେଉଛି not belongs to. ବୁଝିପାରୁଛନ୍ତି? ଆର ଅର୍ଥ ହେଉଛି not belongs to. ଗାର ଯଦି ନାହିଁ ବିଲଙ୍ଗସ୍ ଟୁ, ଗାରଟି ଯଦି କଟ୍ ହେଇଯାଇଛି ସେଇଟା, ତ not belongs to. ତାର ଏଇଟା କ'ଣ ବୁଝିବା? 8 is not belongs to A set. Clear? ବା 8 ସେଟ୍ ଏର ଉପାଦାନ ନୁହେଁ। କ୍ଲିୟର? 8ଟା ଏଇଠୁ ଏ ଡଜ୍ not ବା ଡଜ୍ not belongs to କହିପାରିବା, is not belongs to ବି କହିପାରିବା। ହେଲା, କେତେ ଜାଗାରେ ଡଜ୍ not belongs to ବି ଲେଖା ହେଉଛି। ତ ଏଇଟା ମୁଁ ଏମିତି ବି ଲେଖିପାରିବି, 8 does not belongs to, ହେଲା, 8 does not belongs to A set. Okay, 8 does not belongs to A set. Clear? ତ 8 ସେଟ୍ ଏ ର ଉପାଦାନ ନୁହେଁ। Is not belongs to, does not belongs to, ଯେମିତି ବୁଝିଲେ ହେବ। ହେଲା, ତ ଇ ଯଦି ଏମିତି ଅଛି ତ ବିଲଙ୍ଗସ୍ ଟୁ, କ୍ରସ୍ ହେଇଛି not belongs to. So 8 does not belongs to A set. 8 is not belongs to A set ମାନେ ଏ ସେଟ୍ ଏ ର ଗୋଟିଏ ଉପାଦାନ ନୁହଁ, କିନ୍ତୁ 3 ସେଟ୍ ଏ ର ଗୋଟେ ଉପାଦାନ। ତ ବିଲଙ୍ଗସ୍ ଟୁକୁ ବୁଝିବାର ଅର୍ଥ ହେଉଛି ଏତିକି। ତ 8 not belongs to A, 3 belongs to A. ଯଦି ସିଏ ତାର ଗୋଟେ ଉପାଦାନ ହେଇଥିବ ତ ଆମେ ବିଲଙ୍ଗସ୍ ଟୁ ନେବା, ଯଦି ଉପାଦାନ ହେଇନଥିବ ତ not belongs to ନେବା। ବୁଝିଲେ ସମସ୍ତେ? ତ ବର୍ତ୍ତମାନ ଆମେ ଦେଖିବା ଯେ ତାଲିକା ପଦ୍ଧତିରେ ବା ସାରଣୀ ପଦ୍ଧତିରେ କେମିତି ଲେଖିବା ଗୋଟେ ସେଟ୍କୁ, ସୂତ୍ର ବା ସେଟ୍ ଗଠନକାରୀ ପଦ୍ଧତିରେ ଆମେ କେମିତି ଲେଖିବା। ଯଦି ଆମକୁ କହିଛି, ଯେଉଁଟା ବୁଝାଉଥିଲି ଯେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍ ଏ ହେଉଛି, ଏ ସେଟ୍ଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍। ଏ ସେଟ୍ଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍। ତ ମୁଁ ଏର ଯଦି ସେଟ୍ ବନେଇବି ତ ସେଇଠି କିଏ ଆସିବ? 1, 2, 3, 4, 5, 6, 7, 8, 9। ତ ଏଇଟାକୁ ଆମେ ଏ ଯେଉଁ ଏଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସେଟ୍, ତ ଏଇଟା ଯଦି ମୁଁ ଲେଖୁଛି ତ ଏଇଟା ହେଉଛି କ'ଣ ମୋର ନା ଏଇଟାକୁ ମୁଁ ତାଲିକା କଲି, ଗୋଟେ ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୋଟେ ତାଲିକା ବନେଇଲି, ଲିଷ୍ଟ ବନେଇଲି। ତ ସେଥିପାଇଁ ଏଇଟା ହେଉଛି ତୁମର ତାଲିକା ପଦ୍ଧତି। ବୁଝିଗଲେ? ଯଦି ମୁଁ ଆଉ ଗୋଟେ ଲେଖିଲି, ପି ବୋଲି ଲେଖିଲି, ପି ହେଉଛି ସପ୍ତାହର ବାରମାନଙ୍କର ସେଟ୍, ସପ୍ତାହର ବାରମାନଙ୍କର ସେଟ୍। ତ ଏ ପି ସେଟ୍ଟା କେମିତି ହେବ? ପି is equal to ହେବ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ଏଇଟା ପି ହେଉଛି ସପ୍ତାହର ବାରମାନଙ୍କର ସେଟ୍। ଯେତେବେଳେ ମୁଁ କହୁଛି ତ ଏଇଟା ମୁଁ କ'ଣ କରିଛି? ବାରମାନଙ୍କର ଗୋଟେ ତାଲିକା ବନେଇଲି। ତ ଏଇଟା ହେଉଛି ତାଲିକା ପଦ୍ଧତି। ସପ୍ତାହର ବାରମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖିବାର ଉପାୟଟା ହେଉଛି ଏମିତି। ବୁଝିପାରିଲେ? ସପ୍ତାହର ବାରମାନଙ୍କର ସେଟ୍କୁ ଯେତେବେଳେ ମୁଁ ତାଲିକା ପଦ୍ଧତିରେ ଲେଖୁଛି ତ ଏମିତି ଲେଖିବି। ତ ସମସ୍ତେ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି କ'ଣ ବୁଝିଲ ନା? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତିରେ ଆମେ କ'ଣ କରୁ ନା ଉପାଦାନ ଗୁଡ଼ିକୁ ଗୋଟେ ତାଲିକା ବନେଇକି ଲେଖିନେଉ। କିନ୍ତୁ ତାହେଲେ ଏ ଯେଉଁ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି କ'ଣ ନା ଯେତେବେଳେ ଆମେ ଗୋଟେ ବହୁତ ବଡ଼ ବଡ଼ ସେଟ୍ ମାନଙ୍କୁ ନେଉଛେ, ଯେଉଁଟାକି ଆମେ କହିପାରିବା ଆମେ ସସୀମ ସେଟ୍କୁ ବି ସୂତ୍ର ପଦ୍ଧତିରେ ଲେଖିବା, କିନ୍ତୁ ସାଧାରଣତଃ ଯେଉଁ ଅସୀମ ସେଟ୍ ଗୁଡ଼ିକୁ ଆମେ ଯେତେବେଳେ ଲେଖୁଛେ ସୂତ୍ର ପଦ୍ଧତିରେ, ତାଲିକା ପଦ୍ଧତିରେ ଆମକୁ ଡଟ୍ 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 ଦେଇକି ଲେଖିବାକୁ ପଡ଼ିବ। ଯେତେବେଳେ ଅସୀମ ସେଟ୍ ଗୋଟେ ବହୁତ ଗୁଡ଼ିଏ ସେଟ୍ ଯେଉଁ ସଂଖ୍ୟା ଗଣନ ସଂଖ୍ୟାମାନଙ୍କର ସେଟ୍, ତ ଗଣନ ସଂଖ୍ୟାମାନଙ୍କର ସେଟ୍ଟାକୁ ମୁଁ ଲେଖିପାରିବିନି, ତ ସେଇଠି ମୁଁ କ'ଣ କରିବି? ଡଟ୍ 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 ଦେବି। କିନ୍ତୁ ସେ ଜାଗାରେ ଆମେ ବୁଝିବା ପାଇଁ, ଅସୀମ ସେଟ୍କୁ ଆମେ ସହଜରେ ବୁଝିବା ପାଇଁ ବା ସସୀମ ସେଟ୍କୁ ବି ଲେଖିବା ପାଇଁ ବି ସୂତ୍ର ପଦ୍ଧତି ବ୍ୟବହାର କରାଯାଏ। ତ ଯେତେବେଳେ ଆମର ଉପାଦାନ ସଂଖ୍ୟା ବହୁତ ଅଧିକ ହେଇଥିବ, ଉପାଦାନ ସଂଖ୍ୟା ଯଦି ବହୁତ ଅଧିକ ହେଇଥିବ, ଲିଷ୍ଟ କରିବା ପାଇଁ ଆମକୁ ଏତେ ବଡ଼ ଜାଗା ନାହିଁ, ଆମ ପାଖରେ ଏତେ ସାରା ଲିଷ୍ଟ କରିବା ପାଇଁ ଆମ ଜାଗା ନାହିଁ, ତ ସେ ଜାଗାରେ ଆମେ ବ୍ୟବହାର କରିବା ଆମର ସୂତ୍ର ପଦ୍ଧତିକୁ। ଯେତେବେଳେ ଗୋଟେ ସେଟ୍ର ଉପାଦାନ ସଂଖ୍ୟା ବହୁତ ଅଧିକ ଅଛନ୍ତି, ତ ସେ ଜାଗାରେ ଆମେ ଲେଖିବା ପାଇଁ ସାଧାରଣତଃ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତିକୁ ବ୍ୟବହାର କରୁ। କିନ୍ତୁ ଛୋଟ ଛୋଟ ସେଟ୍ ମାନଙ୍କୁ ବି ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଯେମିତିକି ଏଇଠି ଥିଲା ଯେ ପି ହେଉଛି ସପ୍ତାହର ବାରମାନଙ୍କର ସେଟ୍, ତ ବାରମାନଙ୍କର ମୁଁ ଗୋଟେ ତାଲିକା ବନେଇଦେଲି, ତ ଏଇଟା ହେଇଗଲା ମୋର ତାଲିକା ପଦ୍ଧତି।
କିନ୍ତୁ ମୁଁ ଏବେ କ'ଣ କରିବି? ସେଇ ସପ୍ତାହର ବାରମାନଙ୍କୁ ଯଦି ମୋତେ କୁହାଗଲା ଯେ, ସେଇ ସପ୍ତାହର ବାରମାନଙ୍କୁ ମୋତେ କୁହାଗଲା ଯେ ସେଇ ସପ୍ତାହର ବାରମାନଙ୍କୁ ମୋତେ କୁହାହେଲା ସୂତ୍ର ପଦ୍ଧତିରେ ଲେଖ। ଯଦି ତୁମକୁ କୁହାହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତିରେ ଲେଖ, ତ ମୁଁ କେମିତି ଲେଖିବି ନା, ମୁଁ ଲେଖିବି ଯେ P X such that X, ଏକ୍ସଟା ଗୋଟେ ମୁଁ ମନ ଇଚ୍ଛା ନେଇଗଲି, ମନ ଇଚ୍ଛା ଏକ୍ସଟା ହେଉଛି ଗୋଟେ ଉପାଦାନ ବୋଲି ନେଇଗଲି। ଏକ୍ସଟା ହେଉଛି ଗୋଟେ ସେଟ୍ର ଗୋଟେ ଉପାଦାନ, ଯେଉଁଟାକି ଏକ୍ସ ସଚ୍ that X ସପ୍ତାହର ଗୋଟିଏ ବାର। ଏଇଠି ଯେଉଁ ଗାରଟା ଦେଲି, ଏ ଗାରର ଅର୍ଥ ହେଉଛି, ମନେ ରଖ, ସଚ୍ that. ଏ ଗାରର ଅର୍ଥ ହେଉଛି ସଚ୍ that. ପଢ଼ିବା ଆମେ ସଚ୍ that. Okay, ତ ପି ହେଉଛି X such that X is equal to ସପ୍ତାହର ଗୋଟିଏ ବାର। ତା ଅର୍ଥ ମୁଁ ବୁଝିଗଲି ଯେ ଏ ପିରେ ପି ସେଟ୍ଟା ହେଉଛି ଏକ୍ସ ଭଳି ବହୁତ ଗୁଡ଼ିଏ ଉପାଦାନ ଅଛନ୍ତି ଏ ଭିତରେ, ଆଉ ପ୍ରତ୍ୟେକ ଉପାଦାନ ଗୋଟିଏ ଗୋଟିଏ ବାରକୁ ଦର୍ଶାଉଛନ୍ତି। ପ୍ରତ୍ୟେକ ଉପାଦାନ ଗୋଟିଏ ଗୋଟିଏ ବାରକୁ ଦର୍ଶାଉଛନ୍ତି। ଆଉ ଏଇଠି ବି ତାଲିକା ପଦ୍ଧତିରେ ଲେଖିବାର ଅର୍ଥ ବି ସେମ୍ ନା, ଏଇଠି ପ୍ରତ୍ୟେକ ଉପାଦାନ ଗୋଟିଏ ଗୋଟିଏ ବାରକୁ ଦର୍ଶାଉନାହାନ୍ତି କି? ଏଇଠି ବି ପ୍ରତ୍ୟେକ ଉପାଦାନ ଗୋଟେ ଗୋଟେ ବାରକୁ ଦର୍ଶାଉଛନ୍ତି। କିନ୍ତୁ ଏଇଠି ମୋତେ ଆଉ ବାରର ନାଁ ଯାକ ଲେଖିବାକୁ ପଡ଼ିଲାନି, ମୁଁ ଲେଖିଦେଲି ଏକ୍ସ ସଚ୍ that X ସପ୍ତାହର ଗୋଟିଏ ବାର। ଯଦି କୁହାହବ ଯେ ଆମ ସ୍କୁଲରେ ଥିବା ନବମ ଶ୍ରେଣୀ ପିଲାମାନଙ୍କର ନାମର ଗୋଟେ ସେଟ୍ ତିଆରି କର, ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା ବହୁତ ଗୁଡ଼ିଏ ଲିଷ୍ଟ ହେବ, ଯଦି ସୂତ୍ର ପଦ୍ଧତିରେ ଲେଖିବା ଗୋଟେ ଲାଇନରେ ସରିଯିବ। ଯେମିତି ମୁଁ ଲେଖିଦେବି P X such that X is equal to ବିଦ୍ୟାଳୟର ନବମ ଶ୍ରେଣୀର ଗୋଟିଏ ପିଲାର ନାମ, ଏତିକି ଲେଖିଦେଲେ ତା ଅର୍ଥ ବୁଝିଗଲି ଯେ ମୁଁ ଏଇଠି ନବମ ଶ୍ରେଣୀର ପିଲାମାନଙ୍କର ନେଇକି ମୁଁ ଗୋଟେ ସେଟ୍ ବନାଉଛି, ଆଉ ଯେଉଁଟାକୁ ବି ମୁଁ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତିରେ ଲେଖିଛି। ବୁଝିଗଲେ? ଯେଉଁଟାକୁ ବି ମୁଁ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତିରେ ଲେଖିଛି। ତ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତିରେ କେମିତି ଲେଖିବା? ଏଇଟା ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଯେଉଁଠିକି ଆମେ ଉପାଦାନ ଗୁଡ଼ିକୁ ତାଲିକା ବା ସାରଣୀ ବନେଇବା, ଆଉ ସୂତ୍ର ପଦ୍ଧତିରେ ଆମେ କେବଳ ସୂତ୍ର ଆକାରରେ ଲେଖିବା। ନେକ୍ସଟ କ୍ଲାସ୍ରେ ଆମେ ଭଲ ଭାବରେ ବୁଝିବା ଯେ କେମିତି ଆମେ ତାଲିକା ପଦ୍ଧତିକୁ କେମିତି ସୂତ୍ର ପଦ୍ଧତିରେ ପରିବର୍ତ୍ତନ କରିପାରିବା। ଏ ଯେଉଁ ତାଲିକା ପଦ୍ଧତିକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା, ସୂତ୍ର ପଦ୍ଧତିରେ ଗୋଟେ ସେଟ୍ଟେ ଲେଖା ହେଇଛି, ସେଟାକୁ ଆମେ ତାଲିକା ପଦ୍ଧତିରେ ବି ଲେଖିପାରିବା। ସୂତ୍ର ପଦ୍ଧତିରେ ଗୋଟେ ସେଟ୍ଟେ ଲେଖା ହେଇଛି, ସେଟାକୁ ଆମେ ତାଲିକା ପଦ୍ଧତିରେ ବି ଲେଖିପାରିବା। ତାଲିକା ପଦ୍ଧତିରେ ଗୋଟେ ସେଟ୍ଟେ ଲେଖା ହେଇଛି, ସେଟାକୁ ଆମେ ସୂତ୍ର ପଦ୍ଧତିରେ ବି ଲେଖିପାରିବା। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଶିଖିବା ଯେ ତାଲିକା ପଦ୍ଧତିରେ ଗୋଟେ ସେଟ୍ ଲେଖା ହେଇଥିଲେ ସେଟାକୁ କେମିତି ସୂତ୍ର ପଦ୍ଧତିରେ ଲେଖିବା, ଯଦି ସୂତ୍ର ପଦ୍ଧତିରେ ଗୋଟେ ସେଟ୍ ଲେଖା ହେଇଛି ସେଟାକୁ କେମିତି ତାଲିକା ପଦ୍ଧତିରେ ଲେଖିବା। ତ ସେ ପର୍ଯ୍ୟନ୍ତ ସମସ୍ତେ ପଢ଼ାପଢ଼ି କର, ସୁସ୍ଥ ରୁହ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you, ଧନ୍ୟବାଦ।